ନାଁ କହିବେ?
ମହେଶ୍ୱର ସାହୁ।
ହଁ, କ'ଣ ଏ ରାସ୍ତା, କେଉଁ ରାସ୍ତା, କେମିତିଆ ରାସ୍ତା ଥିଲା, ବର୍ତ୍ତମାନ କେମିତି ଅବସ୍ଥା ଅଛି?
ଆରଡ଼ିରୁ ଚାନ୍ଦବାଲି ଯେଉଁ ରାସ୍ତାଟା ଥିଲା, ତାକୁ ପାଇପ୍ ଲାଇନ୍ ଯେଉଁ ଖୋଳିଥିଲେ, ସେମାନେ ମାଟି ଆଣି ରାସ୍ତା ଉପରେ ଜମା କରିଥିଲେ, ଯାହାକି ମାଟି ସଫା କରିନାହାନ୍ତି। ଆଉ ସକାଳୁ ସକାଳୁ ବର୍ଷା ହେବା ଫଳରେ ଆକ୍ସିଡେଣ୍ଟ, ଦୁଇଟା ଆକ୍ସିଡେଣ୍ଟ ହେଇସାରିଲାଣି। ଏ ରାସ୍ତାରେ ଯିବା ଆସିବା କରିବା ପାଇଁ ପୁରା ଅବସ୍ଥା ଖରାପ ଅଛି ଏ ରାସ୍ତା।
କ'ଣ ମାନେ କାହିଁକି ହେଲା ଏମିତି ସବୁ?
ସେ ପାଇପ୍ ଲାଇନ୍ ଯେଉଁ ଯାଉଥିଲା, ସେ ରାସ୍ତା ପାଖରେ ପାଇପ୍ ପକାଉଥିଲେ ଏବଂ ଖୋଳିକି ରାସ୍ତା ଉପରେ ମାଟି ଜମା କରିଥିଲେ। ଆଉ ପାଇପ୍ ପୋତି ଦେଲା ସେ ମାଟି ଗୁଡ଼ା ରାସ୍ତାରେ ରହିଛି, ଯାହାକି ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାନେ ଏ କିଏ ଜାଣିଲେଣି ସବୁ କ'ଣ ସବୁ କରୁଛନ୍ତି ସେମାନେ? କିଏ ପୋଲିସ, ପ୍ରଶାସନ, NAC, ଏମାନେ ସବୁ କ'ଣ କିଛି କୁଆଡ଼େ ଗଲେଣି ଦେଖିଲେ?
କେହି କାହାରି ଦେଖା ଦର୍ଶନ ନାହିଁ। ସକାଳୁ ସକାଳୁ କମ୍ ସେ କମ୍ 4ରୁ 5ଟା ଆକ୍ସିଡେଣ୍ଟ ହେଇସାରିଲାଣି, ସ୍ଲିପ୍ ହେଇକି ପଡ଼ୁଛନ୍ତି। ଆଉ
କେତେ ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି ସବୁ?
କମ୍ ସେ କମ୍ 5ରୁ 6 ପଞ୍ଚାୟତ ଲୋକ ଏଇ ରାସ୍ତାରେ କାରବାର। ଆଉ
ହଁ, ଏଇ ଯେଉଁ ଆଗକୁ ବର୍ଷା ହେଲେ କ'ଣ ହବ?
ଶୋଚନୀୟ, ଏବେଠାରୁ ତ ଶୋଚନୀୟ ହେଲାଣି, ଆଉ ବର୍ଷା ହେଲେ ତ ଆହୁରି ନ କହିଲେ ସରେ।
ଟିକେ କହିଲ।
କୈଳାସ ମହାଳିକି।
ହଁ, କ'ଣ ଏ ରାସ୍ତା ଏମିତି କାହିଁକି ହେଇଛି କ'ଣ ଟିକେ?
ଆମେ ତ କିଛି ଜାଣିପାରୁନି କି ଇଏ ବର୍ଷାର ଇଏ କି ଜନସାଧାରଣ। ବର୍ତ୍ତମାନ ବୋଧେ ମୁଁ ଦେଖିଲାର 20-25 ଜଣ ଖଣ୍ଡେ ପଡ଼ିକି ଏଠି କାଦୁଅ ମାଦୁଅ ହେଇକି ଗୋଡ଼ ହାତ ଛିଡ଼ିକି ଗଲେଣି। ଏଇଗୁଡ଼ା ସବୁ ହେଲେ ଏ ଲୋକ କାରବାର କରିବେ କେମିତି? ପ୍ରଶାସନ ନାହିଁ ନା କ'ଣ?
ହଁ।
ଲୋକଙ୍କ ପାଇଁ ଏତେ କ'ଣ ଗୋଟା ଖରାପ ଇଏ ଗୋଟା କଲ ଲକଡାଉନ୍, ଇଏ ଗୋଟା ଦଣ୍ଡ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ନା?
କ'ଣ ଏ ରାସ୍ତା, କେଉଁ ରାସ୍ତା ଏଇଟା?
ଏଇଟା ହେଉଛି ବାଲିଗାଁ ଚାନ୍ଦବାଲି ରାସ୍ତା।
ହଁ, ନା ଆରଡ଼ି?
ଆରଡ଼ି, ଚାନ୍ଦବାଲି ଆରଡ଼ି, ବାଲିଗାଁ ଆରଡ଼ି।
ହଁ।
ବର୍ତ୍ତମାନ ଲୋକ ପଡ଼ିକି ଯେଉଁ ବେଜିତ ହେଉଛନ୍ତି ଦେଖନ୍ତୁ, ଝିଅ ପିଲା, ସ୍କୁଲ ପିଲା କିଭଳିଆ ଚାଲିକି କିଭଳିଆ କଦର୍ଜ ହେଇକି ପଡ଼ି ପାଡ଼ିକି ଆସୁଛନ୍ତି। କ'ଣ ସବୁ ଘଟଣା ଏମିତି କ'ଣ ହେଉଛି? ପ୍ରଶାସନ କୁଆଡ଼େ ଗଲା କୁଆଡ଼େ? NAC କିଛି ବୁଝୁନାହିଁ ନା ପ୍ରଶାସନ କିଛି ବୁଝୁନାହିଁ। ତାର କିଏ ଆସିଲା କ'ଣ ଏମିତି କରିଦେଇକି ପଳେଇଗଲା, ବାସ୍। ଏ ଦୁନିଆ ଲୋକ
ମାନେ କ'ଣ ହେଲା, କାହିଁକି ଏମିତି ହେଲା?
କ'ଣ ପାଇପ୍ ଫାଇପ୍ ପକେଇଛନ୍ତି ନା କ'ଣ, ମାଟି ଫାଟି ଗାଦା କରିଛନ୍ତି ତ ପୋଛାପୋଛି କରୁନାହାନ୍ତି, କିଛି କରୁନାହାନ୍ତି। ହଁ।